ବାନ୍ଧକଳାକୁ ପ୍ରୋତ୍ସାହନ ଦେଉଥିବାରୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ ଜଣାଇଲେ ପଦ୍ମଶ୍ରୀ ଶରତ କୁମାର ପାତ୍ର। ଇଣ୍ଡୋନେସିଆ ସଂସଦର ବାଚସ୍ପତି ପୁଆନ ମହାରାଣୀଙ୍କୁ ଓଡ଼ିଶାର ପ୍ରସିଦ୍ଧ ଇକତ ରେଶମ ବସ୍ତ୍ର ଉପହାର ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୂର୍ବରୁ ଇଟାଲୀର ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନିଙ୍କୁ ବାନ୍ଧକଳା ପ୍ରଦାନ କରିଥିଲେ। 2022 ମସିହାରେ ଓଡ଼ିଶାର କଟକ ମଣିଆବାନ୍ଧ ଏବଂ ସମ୍ବଲପୁରୀ ବାନ୍ଧକଳାରେ ନିର୍ମିତ ସ୍ଲିପ୍ ବା ଦୁପଟ୍ଟା ସଦୃଶ ସ୍ୱତନ୍ତ୍ର ବସ୍ତ୍ର ଏଥିରେ ସାମିଲ ଥିଲା। 2023 ମସିହା ମେ ମାସରେ ଜାପାନର ହିରୋସୀମାଠାରେ ଆୟୋଜିତ ଜି7 ଶିଖର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାପାନର ପ୍ରଧାନମନ୍ତ୍ରୀ ଫୁମିଓ କିସିଦାଙ୍କୁ ଓଡ଼ିଶାର ପ୍ରସିଦ୍ଧ ବାନ୍ଧକଳାର ଏକ ଅନନ୍ୟ କୃତି ଉପହାର ଦେଇଥିଲେ। ସେଠାରେ ସେ ଓଡ଼ିଶାର ପାରମ୍ପରିକ କୋଟପାଟ ଶାଢ଼ୀ ଏବଂ ଏକ ଚମତ୍କାର ଇକତ କପଡ଼ା ପ୍ରଦାନ କରିଥିଲେ। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଣ୍ଡୋନେସିଆ ସଂସଦର ବାଚସ୍ପତି ପୁଆନ ମହାରାଣୀଙ୍କୁ ପାରମ୍ପରିକ ରେପୋସେ ଓଡ଼ିଶା ଇକତ ଉପହାର ରୂପେ ପ୍ରଦାନ କରିଛନ୍ତି। ଗାଁରୁ ବିଶ୍ୱ ଦରବାରରେ ବାନ୍ଧକଳାକୁ ପରିଚିତ କରାଇଥିବାରୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ ଜଣାଇଲେ ପଦ୍ମଶ୍ରୀ ଶରତ କୁମାର ପାତ୍ର।
ମୁଁ ଧନ୍ୟବାଦ ଦେଉଛି ଆମର ପ୍ରଧାନମନ୍ତ୍ରୀ ମାନ୍ୟବର ମୋଦିଜୀଙ୍କୁ ଯେ ସେ ଯାହା ହଉ ଏଇ ଗାଁ ଗହଳିରୁ ଆମର ଏଇ ବାନ୍ଧକଳା ଯେଉଁ ଲୁଚି ରହିଥିଲା, ତାକୁ ପ୍ରଚାର ପ୍ରସାର ପାଇଁ ବିଶ୍ୱ ଦରବାରରେ ମଧ୍ୟ ପହଞ୍ଚାଇ ପାରିଛନ୍ତି। ତା ସହିତ ମୋତେ ଏଇ ବର୍ଷର ଯେଉଁ 2026 ମସିହା ପାଇଁ ପଦ୍ମଶ୍ରୀ ଆୱାର୍ଡ଼ରେ ସମ୍ମାନିତ କଲେ, ସେଥିପାଇଁ ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି ଯେ ଆମର ଏଇ ଗାଁ ଗହଳିରୁ କଳାକାରମାନଙ୍କୁ ଖୋଜି ଖୋଜି ଯାହା ହଉ ଏତେ ବଡ଼ ସମ୍ମାନର ଅଧିକାରୀ କରୁଛନ୍ତି। ସେଥିପାଇଁ ମୁଁ ଆମର ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି।
ବାନ୍ଧକଳାକୁ ପ୍ରୋତ୍ସାହନ ଦେଉଥିବାରୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ ଜଣାଇଲେ ପଦ୍ମଶ୍ରୀ ଶରତ କୁମାର ପାତ୍ର। ଇଣ୍ଡୋନେସିଆ ସଂସଦର ବାଚସ୍ପତି ପୁଆନ ମହାରାଣୀଙ୍କୁ ଓଡ଼ିଶାର ପ୍ରସିଦ୍ଧ ଇକତ ରେଶମ ବସ୍ତ୍ର ଉପହାର ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୂର୍ବରୁ ଇଟାଲୀର ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନିଙ୍କୁ ବାନ୍ଧକଳା ପ୍ରଦାନ କରିଥିଲେ। 2022 ମସିହାରେ ଓଡ଼ିଶାର କଟକ ମଣିଆବାନ୍ଧ ଏବଂ ସମ୍ବଲପୁରୀ ବାନ୍ଧକଳାରେ ନିର୍ମିତ ସ୍ଲିପ୍ ବା ଦୁପଟ୍ଟା ସଦୃଶ ସ୍ୱତନ୍ତ୍ର ବସ୍ତ୍ର ଏଥିରେ ସାମିଲ ଥିଲା। 2023 ମସିହା ମେ ମାସରେ ଜାପାନର ହିରୋସୀମାଠାରେ ଆୟୋଜିତ ଜି7 ଶିଖର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାପାନର ପ୍ରଧାନମନ୍ତ୍ରୀ ଫୁମିଓ କିସିଦାଙ୍କୁ ଓଡ଼ିଶାର ପ୍ରସିଦ୍ଧ ବାନ୍ଧକଳାର ଏକ ଅନନ୍ୟ କୃତି ଉପହାର ଦେଇଥିଲେ। ସେଠାରେ ସେ ଓଡ଼ିଶାର ପାରମ୍ପରିକ କୋଟପାଟ ଶାଢ଼ୀ ଏବଂ ଏକ ଚମତ୍କାର ଇକତ କପଡ଼ା ପ୍ରଦାନ କରିଥିଲେ। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଣ୍ଡୋନେସିଆ ସଂସଦର ବାଚସ୍ପତି ପୁଆନ ମହାରାଣୀଙ୍କୁ ପାରମ୍ପରିକ ରେପୋସେ ଓଡ଼ିଶା ଇକତ ଉପହାର ରୂପେ ପ୍ରଦାନ କରିଛନ୍ତି। ଗାଁରୁ ବିଶ୍ୱ ଦରବାରରେ ବାନ୍ଧକଳାକୁ ପରିଚିତ କରାଇଥିବାରୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ ଜଣାଇଲେ ପଦ୍ମଶ୍ରୀ ଶରତ କୁମାର ପାତ୍ର।
ମୁଁ ଧନ୍ୟବାଦ ଦେଉଛି ଆମର ପ୍ରଧାନମନ୍ତ୍ରୀ ମାନ୍ୟବର ମୋଦିଜୀଙ୍କୁ ଯେ ସେ ଯାହା ହଉ ଏଇ ଗାଁ ଗହଳିରୁ ଆମର ଏଇ ବାନ୍ଧକଳା ଯେଉଁ ଲୁଚି ରହିଥିଲା, ତାକୁ ପ୍ରଚାର ପ୍ରସାର ପାଇଁ ବିଶ୍ୱ ଦରବାରରେ ମଧ୍ୟ ପହଞ୍ଚାଇ ପାରିଛନ୍ତି। ତା ସହିତ ମୋତେ ଏଇ ବର୍ଷର ଯେଉଁ 2026 ମସିହା ପାଇଁ ପଦ୍ମଶ୍ରୀ ଆୱାର୍ଡ଼ରେ ସମ୍ମାନିତ କଲେ, ସେଥିପାଇଁ ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି ଯେ ଆମର ଏଇ ଗାଁ ଗହଳିରୁ କଳାକାରମାନଙ୍କୁ ଖୋଜି ଖୋଜି ଯାହା ହଉ ଏତେ ବଡ଼ ସମ୍ମାନର ଅଧିକାରୀ କରୁଛନ୍ତି। ସେଥିପାଇଁ ମୁଁ ଆମର ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି।